ଆଜି ଇରାନ ଉପରେ ହମଲା କରିପାରେ ଆମେରିକା। ମଧ୍ୟପ୍ରାଚ୍ୟର ବହୁ ସାମରିକ ଘାଟିରୁ ସୈନ୍ୟ ଏବଂ କର୍ମଚାରୀଙ୍କୁ ହଟାଇବା ଆରମ୍ଭ କରିଛି ଆମେରିକା। ଜରୁରୀକାଳୀନ ଭିତ୍ତିରେ ଏହି ପ୍ରତ୍ୟାହାରକୁ ନେଇ ସସପେନ୍ସ ବଢ଼ିଛି। ଖୁବ୍ ଶୀଘ୍ର ଇରାନ ଉପରେ ହମଲା ହେବାକୁ ଯାଉଥିବାରୁ ଆମେରିକା ଏହି ପଦକ୍ଷେପ ନେଇଥିବା ନେଇ ଚର୍ଚ୍ଚା ହୋଇଛି। ମଧ୍ୟପ୍ରାଚ୍ୟର ସବୁଠାରୁ ବୃହତ୍ ସାମରିକ ଘାଟି କୁହାଯାଉଥିବା କତାର ସ୍ଥିତ ଅଲ୍ ଉଦେଦ ଏୟାରବେସ୍ରୁ ଆମେରିକା ବହୁ ସୈନ୍ୟ ଏବଂ କର୍ମଚାରୀଙ୍କୁ ପ୍ରତ୍ୟାହାର କରିଛି। ସେଠାରେ ପ୍ରାୟ 10,000 ଆମେରିକୀୟ ସୈନ୍ୟ ଏବଂ କର୍ମଚାରୀ ରହିଛନ୍ତି। ସେହିପରି କୁଏତ ସ୍ଥିତ ଆମେରିକୀ ଦୂତାବାସ ପକ୍ଷରୁ ଉପସାଗରୀୟ ଆରବ ରାଷ୍ଟ୍ରଗୁଡ଼ିକୁ ଯିବା ଲାଗି ନିଜର କର୍ମଚାରୀଙ୍କୁ ପରାମର୍ଶ ଦେଇଛି ଆମେରିକା। ଇରାନରେ ଆୟତୋଲ୍ଲା ଖାମିନେଇ ବିରୋଧୀ ସଂଗ୍ରାମ ତୀବ୍ରତର ହେଉଥିବା ବେଳେ ଇରାନ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ବାରମ୍ବାର ଧମକ ଦେଉଛି ଆମେରିକା। ସେପଟେ ଇରାନ ନିଜର ଏୟାର ସ୍ପେସ୍କୁ ସାମୟିକ ଭାବେ ବନ୍ଦ କରିବା ସହିତ ନୋଟିସ୍ ଟୁ ଏୟାରମେନ୍ ବା ନୋଟାମ୍ ଜାରି କରିଛି। ତେଣୁ ଆସନ୍ତା 24 ଘଣ୍ଟା ଭିତରେ ଆମେରିକା ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ଇରାନରେ ମୃତ୍ୟୁ ସଂଖ୍ୟା 2600ରୁ ଅଧିକ ହୋଇଥିବା କୁହାଯାଉଛି। ତେବେ 24 ଘଣ୍ଟା ଭିତରେ ଇରାନରେ ଗୋଟିଏ ବଡ଼ ଧରଣର ହମଲା କରିପାରେ ଆମେରିକା, ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚଳାଇଛି। ମଧ୍ୟପ୍ରାଚ୍ୟର ବହୁ ସାମରିକ ଘାଟିରୁ କର୍ମଚାରୀଙ୍କୁ ଅପସାରଣ କରିଛି ଆମେରିକା। କତାରସ୍ଥିତ ଯେଉଁ ଏୟାରସ୍ପେସ୍ ରହିଛି, ସେଠାରୁ ମଧ୍ୟ ସୈନ୍ୟ ଅପସାରଣ କରିଛି। ଜରୁରୀକାଳୀନ ଭିତ୍ତିରେ ପ୍ରତ୍ୟାହାରକୁ ନେଇ ଚର୍ଚ୍ଚା ବଢ଼ୁଛି। ଖୁବ୍ ଶୀଘ୍ର ଇରାନ ଉପରେ ହମଲା ହେବା ନେଇ ଇଏ ଚର୍ଚ୍ଚା ହେଉଛି, କାରଣ ଟ୍ରମ୍ପ ପୂର୍ବରୁ ମଧ୍ୟ ଚେତାବନୀ ଶୁଣାଇଥିଲେ, ଯଦି ମୃତ୍ୟୁ ସଂଖ୍ୟା ବଢ଼େ ତେବେ ଇରାନକୁ ଏହାର ଉଚିତ ଜବାବ ଦିଆଯିବ। ତେବେ ଆମେରିକାର ଇଏ ପ୍ରାକ୍ ପ୍ରସ୍ତୁତି ବୟାନ କରୁଛି ଯେ କୋଉଠି ନା କୋଉଠି ଆମେରିକା ମଧ୍ୟ ପ୍ରସ୍ତୁତ ହେଉଛି ଇରାନ ଉପରେ ଆକ୍ରମଣ ପାଇଁ। ଅନ୍ୟପଟେ ଇରାନ ନିଜର ଏୟାର ସ୍ପେସ୍କୁ ବନ୍ଦ କରିଛି ଏବଂ ନୋଟିସ୍ ଟୁ ମେନ୍ ମଧ୍ୟ ଜାରି କରିଛି ଇରାନ। ଡକ୍ଟର ସୁଶାନ୍ତ କୁମାର ପରିଡ଼ା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ପରିଡ଼ା, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଅଶାନ୍ତ ମଧ୍ୟପ୍ରାଚ୍ୟ, ଏହାରି ମଧ୍ୟରେ ଆମେରିକା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଛି ଇରାନକୁ ଉଚିତ ଜବାବ ଦେବାକୁ। ଇରାନ ନିଜର ଏୟାର ସ୍ପେସ୍କୁ ବନ୍ଦ କରିଛି, ତେଣୁ ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତ ଆମେ କହିପାରିବା, ଡକ୍ଟର ପରିଡ଼ା?
ନିଶ୍ଚିନ୍ତ, ନିଶ୍ଚିନ୍ତ, ଏହା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ। ବର୍ତ୍ତମାନ ମିଡିଲ ଇଷ୍ଟରେ ଯୋଉଭଳି ଭାବେ ଚାଲିଛି, ତ ଆମେରିକା ବି ପୁରା ଫୁଲ ଇଏ ଆଗେଇ ଚାଲିଲାଣି, ତ ଯୁଦ୍ଧ ନିଶ୍ଚିନ୍ତ ହବା ଭଳି ଲାଗୁଛି।
ନିଶ୍ଚିତ ଭାବରେ ଗୋଟିଏ ଯୁଦ୍ଧ ନିଶ୍ଚିନ୍ତ ଭଳି ପରିସ୍ଥିତି ସୃଷ୍ଟି ହୋଇଛି, କାରଣ ଗୋଟିଏ ପଟେ ଇରାନ ନିଜର ଏୟାର ସ୍ପେସ୍କୁ ବନ୍ଦ କରିବା ଏବଂ ଆମେରିକା ତାର ବିଭିନ୍ନ ଜାଗାରୁ ସୈନ୍ୟ ଅପସାରଣ କରି ଠୁଳ କରିବା ଗୋଟେ ଜାଗାରେ ଇରାନ ଉପରେ ଆକ୍ରମଣ ପାଇଁ ପ୍ରସ୍ତୁତ ହେବା ପାଇଁ ପ୍ରସ୍ତୁତ ହେଉଛି ବୋଲି କୁହାଯାଉଛି। ପରିଡ଼ା, ତେବେ ଏହାର ପ୍ରଭାବ କାହା ଉପରେ ପଡ଼ିବ? କେଉଁ ଦେଶ ସମୁଦାୟ ବା ଏତେ ଏଇ ଯୁଦ୍ଧରେ ଲମ୍ଫ ପ୍ରଦାନ କରିବେ, ଆମେରିକାକୁ ରୋକିବା ପାଇଁ ଚେଷ୍ଟା କରିବେ, ନା ଗୋଟିଏ ବଡ଼ ଯୁଦ୍ଧର ଇଏ ଘନୀଭୂତ ବା ସୂତ୍ରପାତ ହେବ ବୋଲି ଆପଣ ଆଶଙ୍କା କରୁଛନ୍ତି?
ଦେଖନ୍ତୁ, ନିଶ୍ଚିନ୍ତ ପ୍ରଭାବ ତ ବିଭିନ୍ନ ଦେଶ ଉପରେ ପଡିବ, ସାରା ବିଶ୍ୱରେ ବି ପଡିବ, ସମ୍ଭାବନା ଅଛି। କିନ୍ତୁ ଯଦି ଏ ଯୁଦ୍ଧରୁ ଆରମ୍ଭରୁ ରୋକା ନଗଲା, ବଡ ବଡ ଦେଶମାନେ ଯୋଉମାନେ ତାକୁ ଯଦି ରୋକି ନ ପାରିଲେ, ତ ଏଇଟା ଗୋଟେ ବଡ ଯୁଦ୍ଧର ବି ଭୂମିକା ଗ୍ରହଣ କରିବ। କାହିଁକିନା ଇରାନ ମଧ୍ୟ କହିସାରିଲାଣି ତାର ଯୋଉ ଆମେରିକାର ଯୋଉ ବେସ୍ ଅଛି ସବୁ ମିଡିଲ ଇଷ୍ଟରେ, ସେଠି ଆଗେ ଟାର୍ଗେଟ କରିବ। ଇରାନ ବି ଛାଡିବାକୁ ମାନେ ନାରାଜ, ଆମେରିକା ବି ତ ଛାଡିବାକୁ ନାରାଜ। ତ ଉଭୟଙ୍କ ଭିତରେ ଗୋଟେ ଯୋଉଭଳି ଦେଖାଦେଇଛି, ତ ଯୁଦ୍ଧ ଏଇଠି ଅବଶ୍ୟମ୍ଭାବୀ ଭଳିଆ ଲାଗୁଛି। ତ ବଡ ବଡ ଇରାନକୁ ତ ରଷିଆ, ଚାଇନା ଏମାନେ ତ ସପୋର୍ଟ କରିବେ, ବହୁତ ମିଡିଲ ଇଷ୍ଟ ଦେଶ ମଧ୍ୟ ଇରାନ ସହିତ ଅଛନ୍ତି। ତ ଇଏ ଗୋଟେ
ଡକ୍ଟର ପରିଡ଼ା, ରୁଷ କିନ୍ତୁ ପୂର୍ବରୁ କହିସାରିଛି ଯେ କୌଣସି ଦେଶର ଅନ୍ତରୀଣ ବ୍ୟବସ୍ଥାରେ ହସ୍ତକ୍ଷେପ କରିବା, ଅନ୍ତରୀଣ ଶାସନ ବ୍ୟବସ୍ଥାରେ ସିଧାସଳଖ ହସ୍ତକ୍ଷେପ କରି ତାକୁ ଚେତାବନୀ ଶୁଣାଇବା କୋଉଠି ନା କୋଉଠି ଠିକ୍ ନୁହେଁ। ତେଣୁ ଆମେରିକା ଯେତେବେଳେ ଗୋଟିଏ ଦେଶର ଅନ୍ତରୀଣ ବ୍ୟବସ୍ଥାରେ ଅଂଶଗ୍ରହଣ କରୁଛି ବା ଆଟାକ୍ କରିବାକୁ ଯାଉଛି, ଏହା କେତେ ଦୂର ଯୁକ୍ତିଯୁକ୍ତ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଆମେରିକାର ଏଇଟା ଗୋଟେ ମାନେ ମନମୁଖୀ ଇଏ ବୋଲି କୁହାଯାଉଛି ଟ୍ରମ୍ପଙ୍କର, ଯୋଉ ଏଇଟା ଗୋଟେ ବି ଭଲ। ତାର ଆଭ୍ୟନ୍ତରୀଣ ବ୍ୟାପାରରେ ଆମେ ଜାତିସଂଘ ଅଛି, ଜାତିସଂଘ ମାଧ୍ୟମରେ ବା ଗୋଟେ ଆଲୋଚନା ମାଧ୍ୟମରେ, ଡାଇଲଗ ମାଧ୍ୟମରେ ତାକୁ ବି ସମାଧାନ କରାଯାଇ ପାରିଥାନ୍ତା। କିନ୍ତୁ ଆମେରିକା ତାର ବିଶ୍ୱରେ ଦବଦବା ଦେଖାଇବା ପାଇଁ ଏହାକୁ ଗୋଟେ ମାନେ ପ୍ରୟାସ କରୁଛି ଯେ ନାଇଁ, ମୁଁ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରୁଛି। ଏହାକୁ ଦେଖାଇବା ପାଇଁ ତାର ଗ୍ଲୋବାଲ ଇମେଜରେ ସିଏ ଏଭଳି ଜୋର ଜବରଦସ୍ତି ଗୋଟେ ଦେଶର ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ କରୁଛି।
ଓକେ, ଜୋର ଜବରଦସ୍ତ ହସ୍ତକ୍ଷେପ କରୁଛି। ତେବେ ପରବର୍ତ୍ତୀ ସମୟରେ ଇଏ ଯୁଦ୍ଧରେ କେଉଁ ଦେଶ ଲମ୍ଫ ପ୍ରଦାନ କରୁଛନ୍ତି ଏବଂ ଏହାର ଗତି କେଉଁ ଆଡ଼େ, ତାପରେ ନିଶ୍ଚିତ ଭାବରେ ଆମର ନଜର ରହିବ। ଆମେ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିବୁ। ବହୁତ ବହୁତ ଧନ୍ୟବାଦ ସାର୍, ବର୍ତ୍ତମାନର ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ସମୟ ପାଇଁ।